ନମିରା ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଟିକେ ଦେଖନ୍ତୁ। ସ୍କୁଲ ଗୃହ ନାମରେ ଲକ୍ଷାଧିକ ଅର୍ଥ କୌଣସି କାର୍ଯ୍ୟରେ ନାହିଁ। ଦୀପ ତଳେ ଅନ୍ଧାର, ଘୋର ଲଜ୍ଜା। କୁବେର ଜିଲ୍ଲା କେନ୍ଦୁଝର, କୁବେର ନିର୍ବାଚନ ମଣ୍ଡଳୀ ଚମ୍ପୁଆ, କୁବେର ବ୍ଲକ ଯୋଡ଼ା, କୁବେର ଗ୍ରାମ ପଞ୍ଚାୟତ ପଳସା ଓ କୁବେର ଗ୍ରାମ ନମିରା। କୁବେର ବିଧାୟକ ସନାତନ ମହାକୁଡ଼ଙ୍କ ଗ୍ରାମରେ ଥିବା ଏହି ବିପଦପୂର୍ଣ୍ଣ ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟକୁ ଟିକେ ଭଲ ଭାବେ ଦେଖନ୍ତୁ। ଏହି ବିଦ୍ୟାଳୟଟି 1972 ମସିହାରୁ ଚାଲି ଆସିଛି। ଏହି ସରକାରୀ ବିଦ୍ୟାଳୟର ସମସ୍ତ ବର୍ଗର ଓ ବିଶେଷ କରି ଆଦିବାସୀ ହରିଜନ କୁନି କୁନି ଛାତ୍ରଛାତ୍ରୀମାନେ ବେଶୀ ମାତ୍ରାରେ ଅଧ୍ୟୟନ କରନ୍ତି। ଯକ୍ଷୀପୁରା ବାଉଁଶପାଣି ରେଳ ଧାରଣା କଡ଼କୁ ଲାଗି ପ୍ରାୟ 5 ଫୁଟ ତଳେ ନମିରା ପ୍ରାଥମିକ ବିଦ୍ୟାଳୟଟି ଅବସ୍ଥିତ। ଯେତେବେଳେ ଏହି ଧାରଣା ଦେଇ ମାଲ ବୋଝେଇ ଟ୍ରେନ୍ କିମ୍ବା ଯାତ୍ରୀବାହୀ ଟ୍ରେନ୍ ଆସିବାର ସୂଚନା 3 କିଲୋମିଟର ଦୂରରୁ ଶବ୍ଦ ଦେଇଥାନ୍ତି, ସେତେବେଳେ କାଳେ ଦୁର୍ଘଟଣାକୁ ଆଖି ଆଗରେ ରଖି ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ କୁନି କୁନି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଗୃହରୁ ବାହାରକୁ ବାହାରି ଆସିଥାନ୍ତି। ଟ୍ରେନ୍ ଯାଇସାରିବା ପରେ ପୁଣି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଗୃହକୁ ସ୍ୱାଭାବିକ ଭାବେ ପ୍ରବେଶ କରିଥାନ୍ତି। ଏହା ନୀତିଦିନିଆ ଘଟଣା। ତେବେ ଦୁଃଖ ଓ ପରିତାପର ବିଷୟ, ଚମ୍ପୁଆ ବିଧାୟକଙ୍କ ଖୋଦ୍ ନିଜ ଗାଁ ଓ ନିଜ ବାସଗୃହରୁ ମାତ୍ର 100 ମିଟର ଦୂରତାରେ ବିଦ୍ୟାଳୟଟି ରେଳଧାରଣା ତଳେ ବିପଦପୂର୍ଣ୍ଣ ଅବସ୍ଥାରେ ଆଜି ପର୍ଯ୍ୟନ୍ତ ରହିଆସିଛି। ବିଧାୟକ ସନାତନ ମହାକୁଡ଼ 2014ରୁ 2018 ପର୍ଯ୍ୟନ୍ତ ଚମ୍ପୁଆ ବିଧାୟକ ଥିବା ସମୟରେ ଏହି ବିଦ୍ୟାଳୟକୁ ସୁରକ୍ଷିତ ସ୍ଥାନରେ ଓ ସରକାରୀ ଜାଗାରେ ନିର୍ମାଣ ପାଇଁ ବିଧାୟକ ପାଣ୍ଠିରୁ 30 ଲକ୍ଷ ଟଙ୍କା କାଳେ ଯୋଡ଼ା ବ୍ଲକ ଜରିଆରେ ବିଧାୟକ ପାଣ୍ଠିରୁ ଅର୍ଥ ଦେଇଥିଲେ ବୋଲି ଶୁଣିବାକୁ ମିଳେ। ଦୀର୍ଘ 10 ବର୍ଷ ଗଡ଼ି ଯାଇଥିଲେ ମଧ୍ୟ ତା ଆଜି ପର୍ଯ୍ୟନ୍ତ ବିଦ୍ୟାଳୟ ଗୃହଟି ଅଧପାନ୍ତରିଆ ହୋଇ ରହିଛି। ସମସ୍ତ ଅର୍ଥ ସରିଯାଇଛି ବୋଲି ଚର୍ଚ୍ଚା ହେଉଥିବା ବେଳେ ତାହା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହେଉଛି। 2019ରୁ 2023 ପର୍ଯ୍ୟନ୍ତ ସନାତନ ମହାକୁଡ଼ଙ୍କ ସମର୍ଥନରେ ବିଜେଡି ବିଧାୟକ ପ୍ରାର୍ଥିନୀ ମୀନାକ୍ଷୀ ମହାନ୍ତଙ୍କ ବିଜୟ କରାଇଥିଲେ ମଧ୍ୟ ନିଜ ଗାଁ ବିଦ୍ୟାଳୟ ପ୍ରତି ସନାତନ ମହାକୁଡ଼ଙ୍କ ଦୃଷ୍ଟି ଦେଇନଥିଲେ। ଏହା ଅତି ଲଜ୍ଜାଜନକ ବିଷୟ। ଶିକ୍ଷା ପ୍ରତି ଅଣଦେଖା କାହିଁକି ବୋଲି ସେତେବେଳେ ଓ ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଚଳିତ ବର୍ଷ 2024ରେ ପୁଣି ବିଜେଡିରୁ ଚମ୍ପୁଆ ବିଧାୟକ ଭାବେ ସନାତନ ମହାକୁଡ଼ ବିଜୟ ହେବା ମାତ୍ରେ ଯୋଡ଼ା ଖଣି ଅଞ୍ଚଳରେ ଥିବା କିଛି ଖଣି କାର୍ଯ୍ୟାଳୟ ସମ୍ମୁଖରେ ଧର୍ମଘଟ ଓ ଆନ୍ଦୋଳନକୁ ପରୋକ୍ଷ ଭାବେ ପ୍ରୋତ୍ସାହନ ଦେଇଛନ୍ତି। କିନ୍ତୁ ତାହାଠାରୁ ବେଶୀ ନିଜ ନିର୍ବାଚନ ମଣ୍ଡଳୀରେ ଥିବା ଶିକ୍ଷା ପ୍ରତି ପ୍ରଥମେ ଗାଁ ଗଣ୍ଡାରେ ଥିବା ବିଦ୍ୟାଳୟଗୁଡ଼ିକୁ ଗୁରୁତ୍ୱ ଦେଲେ ଅଞ୍ଚଳର ବିକାଶ ହେବ ବୋଲି ଓ ଯେଉଁଠି ଶିକ୍ଷା ନାହିଁ ସେଇଠି ବିକାଶ ନାହିଁ ବୋଲି ବୁଦ୍ଧିଜୀବୀମାନଙ୍କ ମତ ପ୍ରକାଶ ପାଇବାରେ ଲାଗିଛି। ତେବେ ନମିରା ପ୍ରାଥମିକ ବିଦ୍ୟାଳୟର ଚିତ୍ର ବିଚିତ୍ର, 5ଟି ନାମରେ ହରିଲୁଟ ହୋଇଥିବା ଓ ଅର୍ଦ୍ଧନିର୍ମିତ ନମିରା ପ୍ରାଥମିକ ବିଦ୍ୟାଳୟ ଉପରେ ତଦନ୍ତ କରାଯାଉ ଓ ନୂତନ ଭାବେ ସୁରକ୍ଷିତ ସ୍ଥାନରେ ବିଦ୍ୟାଳୟକୁ ନିର୍ମାଣ କରି ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲାରୁ ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଅନନ୍ତ ନ୍ୟୁଜ୍।